ପଇସା ଆଉ ଅର୍ଣ୍ଣାମେଣ୍ଟ ଚୋରି ହଉଛି।
ଆଜି ଯାଏ ସବୁ କଣ କଣ ଯାଇଛି?
ହଁ, ଠିକ ସେ ତ ମନେ ପଡୁନି, ତଥାପି ସୁନା ଚେନ୍, ମୁଦି, ଆଉ ଏମିତି ମୋ ସ୍ତ୍ରୀର ସୁନା ହାର, ଏବେ ନଗଦ 20,000 ଟଙ୍କା ଚୋରି ହେଇଯାଇଛି।
ଚୋରି ହେଇଗଲା ମାନେ ଆପଣଙ୍କର ନା ଆପଣଙ୍କ ଘରର?
ନାଇଁ, ଏସବୁ ପର୍ସନାଲ ମୋର, ଆଉ ଏସବୁ ଚୋରି ହେଇଛି ମୋ ବେଡରୁମରୁ।
ଦେଖନ୍ତୁ ରାମପଦ, ଆପଣଙ୍କ ବେଡରୁମ୍ ଚୋରି ହେଇଛି ମାନେ କେହି ଜଣେ ଚୋରି କରିଛି, ଆଉ ଆପଣ ଯାହାକୁ ସନ୍ଦେହ ପରିସର ଭିତରୁ ଯେଉଁମାନେ ଆସୁଛନ୍ତି ଆପଣ ସେ କଥା ଗ୍ରହଣ କରୁନାହାନ୍ତି।
ମୁଁ କେବେ ନମିତାକୁ ଗ୍ରହଣ କରିନି କି ଭବିଷ୍ୟତରେ କେବେ ନମିତାକୁ ଗ୍ରହଣ କରିପାରିବିନି। ହେଲେ ସ୍ୱୟଂ ଈଶ୍ୱର ଆସି ଯଦି ନମିତାକୁ ଚୋର ବୋଲି କହିବେ, ମୁଁ ଏହାର ମାନି ନେଇପାରିବି?
ଦେଖନ୍ତୁ ରାମପଦ, ଆପଣଙ୍କ କଥା ଅନୁସାରେ ଯେଉଁମାନେ ଆପଣଙ୍କ ଘରୁ ଚୋରି କରିଛନ୍ତି ଆଉ ପୋଲିସର ସନ୍ଦେହ ଭିତରକୁ ଅଛନ୍ତି, ଆପଣ ସେ କଥା ମାନିବାକୁ ଗ୍ରହଣ କରୁନାହାନ୍ତି।
କେବେ ବି ଏ କଥା ମୁଁ ମାନିପାରିବିନି। ନମିତାକୁ ଆଜି ଯାକେ ମୁଁ କେବେ ସ୍ତ୍ରୀର ଅଧିକାର ଦେଇନି କି ଭବିଷ୍ୟତରେ କେବେ ସ୍ତ୍ରୀର ଅଧିକାର। ଆପଣ ମୋ ଲାଇଫ ବିଷୟରେ ସବୁ କିଛି ଜାଣିଛନ୍ତି, କେମିତି ଆଉ କୋଉ ପରିସ୍ଥିତିରେ ମୁଁ ବିବାହ କଲି ଏକଥା ବି ଆପଣ ଜାଣିଛନ୍ତି। ହେଲେ ନମିତା ଭଳିଆ ସ୍ତ୍ରୀ ଚୋରି କରିଛି ଏକଥା ମୁଁ ମାନିପାରିବିନି।
ଠିକ ଅଛି, ତାହେଲେ ମୁଁ ଏ ବିଷୟରେ ଆପଣଙ୍କ ମିସେସଙ୍କ ସହିତ କିଛି କଥାବାର୍ତ୍ତା କରିପାରିବି?
ନିଶ୍ଚୟ ସେ ପରମିଶନ ମୁଁ ଆପଣଙ୍କୁ ଦଉଛି। ମୋର କେବଳ ଜାଣିବା ଦରକାର ଆସାମୀ କିଏ। ଏଇ ତ ନମିତା ଆସିଲାଣି। ନମିତା, ଇଏ ମୋ ବନ୍ଧୁ ଜମେଶ ଅଧିକାରୀ। ଆମ ଘରୁ ଯୋଉ ମଝିରେ ମଝିରେ ଟଙ୍କା ପଇସା ଚୋରି ହଉଛି, ସେଥିପାଇଁ ମୁଁ ଆଗ ସାହାଯ୍ୟ ଲୋଡ଼ିଛି। ଇଏ ଯାହା ପଚାରିବେ ସବୁ ସତ କଥା କହିଦେବ।
ରାମପଦ ବାବୁ, ଆପଣ କିଛି ସମୟ ପାଇଁ ବାହାରକୁ ଚାଲିଗଲେ ଭଲ ହବ, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ।
ମୋର କିଛି ଆପତ୍ତି କରିବାର ନାହିଁ। ମୋର କେବଳ ଆସାମୀ କିଏ ଧରା ପଡ଼ିବା ଦରକାର। ନମିତା, ସାର୍ ଯାହା ପଚାରିବେ ସବୁ ସତ କଥା କହିଦେବ।
ହଁ।
ଆସୁଛି ସାର୍।
ଦେଖନ୍ତୁ ସାର୍, ଏ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ ଏସବୁ ବିଷୟରେ।
ଏ ବିଷୟରେ ତମେ କିଛି ଜାଣିନ, ସେ କଥା ମୁଁ ଜାଣେ, କିନ୍ତୁ ତମେ ଜାଣିଛ ଅତିଥି ଡାକୁଆ କିଏ। ଆଉ ଅତିଥି ଡାକୁଆ କିଏ ଯେତେବେଳେ ମୁଁ ଜାଣିସାରିଛି, ତମ ଘରୁ ସୁନା ଗହଣା ଟଙ୍କା କିଏ ଚୋରି କରିଛି ସେ କଥା ମୁଁ ଜାଣିଛି କି ନାହିଁ ତମେ ଭଲ ଭାବେ ଜାଣିଛ। କୁହନ୍ତୁ ମ୍ୟାଡାମ, ମୋ କଥା ଜବାବ ଦିଅନ୍ତୁ।
ମୁଁ ମାନୁଛି ଆପଣ ସବୁବେଳେ ଜାଣି ଚାଲିପାରୁଛନ୍ତି, କିନ୍ତୁ ମତେ ବିଶ୍ୱାସ କରନ୍ତୁ, କୋଉ ପରିସ୍ଥିତିରେ ପଡି ମୁଁ ଏସବୁ।
ସେ କଥା ବି ମୁଁ ଜାଣେ, କିନ୍ତୁ ବଶିଷ୍ଠ ବସନ୍ତିଆ ଖବର ଦେଇଛନ୍ତି, ସେ ଏଣିକି ଯାହା ଚାହିଁବେ ତମେ ଏ ଘରେ ସେଇଆ କରିବ,
ମାନେ ମୁଁ
ଆଉ ତା ନହେଲେ ତମ ଗୁମର ମାଠିଆ ଭାଙ୍ଗିଯିବ, ପୁଣି ସେଇ ବସ୍ତିକି ଫେରିଯିବାକୁ ହବ, ପୁଣି ସେଇ ଯାଯାବର ଜୀବନ। ନିଜ ପେଟର ଭୋକ ସହି ନପାରି ଅନ୍ୟ ଦେହର ଭୋକ ମେଣ୍ଟାଇବାକୁ ପଡିବ, ଆଉ ନିଜ ଦେହର କଞ୍ଚା ମାଂସକୁ ବିକ୍ରି କରିବାକୁ ପଡିବ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ, ଦୟାକରି ବନ୍ଦ କରନ୍ତୁ। ମୁଁ ଏସବୁ କେବେ ବି ହବାକୁ ଦେବିନି। କୁହନ୍ତୁ ସାର୍, ମତେ କଣ କରିବାକୁ ହବ? ଆପଣ ଯାହା କହିବେ ମୁଁ ଆପଣଙ୍କ ସବୁ ପ୍ରସ୍ତାବରେ ରାଜି। କୁହନ୍ତୁ ମତେ କଣ କରିବାକୁ ହବ କୁହନ୍ତୁ।
ମୁଁ ନୁହେଁ, ବଶିଷ୍ଠ ବସନ୍ତିଆ ଯାହା ଚାହିଁବେ ତମେ ସେଇଆ କରିବ,
ହଁ, ସେଇଆ କରିବି ମୁଁ। ସିଏ ଯାହା ଚାହିଁବେ ମୁଁ ସେଇଆ ହିଁ କରିବି।
ଆଉ ତା ସହିତ ଏ ଜମେଶ ଅଧିକାରୀ ଯାହା ଚାହିଁବ ତମେ ତାକୁ ଦବାକୁ ପଡିବ।
କିନ୍ତୁ ଆପଣ ମୋ ଠାରୁ କଣ ଚାହାନ୍ତି? ମୁଁ ଆପଣଙ୍କୁ କଣ ଦେବି?
ମଝିରେ ମଝିରେ ଟିକେ ଗେଲ କରିବାକୁ ଚାନ୍ସ ଦବ, ଆଉ ତା ସହିତ ତମ ଦେହର ଭୂଗୋଳଟା କେମିତି ସେ କଥା ପରୀକ୍ଷା କରିବା ମଧ୍ୟ ଚାନ୍ସ ଦବ,
ଆପଣ ଏସବୁ କଣ କହୁଛନ୍ତି? ଏମିତି ବ୍ୟବହାର କେମିତି ଆପଣ ମୋ ସହିତ କରିପାରୁଛନ୍ତି?
ଆଉ ତା ନହେଲେ ତମ ଗୁମର ମାଠିଆ ଭାଙ୍ଗିଯିବ।
ରାମପଦ, ରାମପଦ, ଆପଣ?
ଆଜ୍ଞା ନମସ୍କାର।
ଆରେ ଜମେଶ ବାବୁ, ଆପଣ ଆମ ଘରେ? ବୋଉମା, ଟିକେ ଭିତରକୁ ଆସ।
ଠିକ ଅଛି।
ଜମେଶ ବାବୁ, ହଠାତ୍ ଆମ ଘରକୁ କେମିତି କଣ ପଳେଇ ଆସିଲେ?
ମଝିରେ ମଝିରେ ଆପଣଙ୍କ ଘରୁ ସୁନା ଗହଣା ଟଙ୍କା ଚୋରି ହଉଛି, ଆଉ ସେଇଥିପାଇଁ ରାମପଦ ବାବୁ ମୋତେ ଡାକିଥିଲେ।
ଆମ ଘରୁ କିଏ ଯାଇ ଥାନାରେ ଏଫଆଇଆର ଦେଇଥିଲେ
ନା, କେହି ଏଫଆଇଆର ଦେଇନାହାନ୍ତି, କିନ୍ତୁ ଆପଣଙ୍କ ସହିତ ମୋର ପାରିବାରିକ ସମ୍ପର୍କ ଅଛି, ସେଇଥିଲାଗି ଆସିଥିଲି।
କଣ କହିଲେ? ପାରିବାରିକ ସମ୍ପର୍କ ପୁଣି ଆପଣଙ୍କ ସହିତ ଆମର?
ଆପଣ ଏମିତି ଥଟ୍ଟା କଲା ଭଳି କଣ କହୁଛନ୍ତି?
ନାଇଁ ନାଇଁ,
ମୁଁ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ଆପଣଙ୍କ ସହିତ ମୋର ପାରିବାରିକ ସମ୍ପର୍କ ଅଛି, ଏଇଟା ତ ଆପଣଙ୍କ ପାଇଁ ଗୌରବର ବିଷୟ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆପଣଙ୍କ ଭଳି ଯୋଉ ସବ୍ ଇନ୍ସପେକ୍ଟର ଅଛନ୍ତି, ଆପଣଙ୍କର କ୍ୟାରେକ୍ଟର ଯାହା, ଆପଣଙ୍କ ସହିତ ପାରିବାରିକ ସମ୍ପର୍କ ରଖିବାଟା ଗୋଟେ ନିଶ୍ଚିତ ସୌଭାଗ୍ୟ।
ଆପଣ ମୋ କ୍ୟାରେକ୍ଟର ବିଷୟରେ କଣ ଜାଣିଛନ୍ତି?
ଆପଣ ହଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଧର୍ମଶାଳା ଥିଲାବେଳେ ପୋଲିସ କନେଷ୍ଟବଳକୁ ମିସବ୍ୟବହାର କରିଥିଲେ ଆଉ ସେ ଲେଡି କନେଷ୍ଟବଳ ଆପଣଙ୍କୁ ଜୋତାରେ ମାରିଥିଲା। ଆପଣ ହଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଭଦ୍ରକ ଥାନା ଥିଲାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଯିବା ଭୟରେ ତିନି ତିନିଟା ଜାଲ ନୋଟକୁ ତଣ୍ଟିରେ ଗିଳିଲେ ଆଉ ଭିଜିଲାନ୍ସ ବାଲା ତଣ୍ଟିକି ଓକାଳିକି ତିନିଟା ନୋଟ ଖାଇଲେ। ଆପଣ ହଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ନିକିରାଇ ଥାନାରେ ଥିଲାବେଳେ କଲେଜ ଝିଅମାନଙ୍କୁ ଲାଇନ ମାରୁଥିଲେ ଆଉ କଲେଜ ଝିଅମାନେ କଲେଜ କ୍ୟାମ୍ପସ ଭିତରେ ବାନ୍ଧିକି ବାଡ଼େଇଥିଲେ। ଆପଣ ହଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ଆଉ ବେଶୀ କହିବିନି, ଏତିକିରେ ବନ୍ଦ କରିବି। ଏଥିରେ ପୁଣି ଆପଣଙ୍କ ସହିତ ପାରିବାରିକ ସମ୍ପର୍କ।
ବାସ୍, ମାତ୍ର ଏତିକି ନା ଆଉ ଅଛି? ଆରେ ମୁଁ ଜାଣିଛି ମୋ କ୍ୟାରେକ୍ଟର ସାର୍ଟିଫିକେଟରେ ଦି ଚାରିଟା ବ୍ଲାକ୍ ସ୍ପଟ ଅଛି, ଆଉ ଆପଣ ଅଧିକ କଣ କହିବେ?
ଆଉ ସେ ଭାର୍ଗରପୁର ଫାର୍ମ ହାଉସ କଥା, ସେଇଟା କେବଳ ଗୋଟେ ବୋହୂର ଇଜ୍ଜତର ପ୍ରଶ୍ନ, ସେଥିପାଇଁ ମୁଁ ଚୁପ୍ ହେଇକି। ଆଉ ତା ନହେଲେ ତମର ସବୁ ପର୍ଦ୍ଦାଫାଶ କରିଦିଅନ୍ତି। Get out. I say get out. ହଁ, ମୁଁ ଆଉ ସବୁ ବାକି ତକ କଥା ମୋ ସାନ ଭାଇ ଶ୍ୱଶୁର ବସନ୍ତିଆ ପାଖରୁ ଆଦାୟ କରେ। I say get out. Get out.
ଆପଣଙ୍କ ସାନ ଭାଇଙ୍କ ଶ୍ୱଶୁର ମାନେ ବସନ୍ତ ବାବୁ ଆସୁଛନ୍ତି? ଠିକ ଅଛି, ମୁଁ ତାହେଲେ ଆସୁଛି।
ଆରେ ଆରେ ଆଡ଼େ ଯା।
ଆରେ ରମେଶ ବାବୁ, ଆରେ କଣ ଏମିତି ଆସିଥିଲ, ପଳେଇ ଯାଉଛ କଣ?
ମୋର ଯାହା ପାଇବା କଥା ମୁଁ ପାଇସାରିଛି, ଏଥର ଆପଣ ଯାଆନ୍ତୁ, ଆପଣଙ୍କ ପାଇଁ ବି ବହୁତ କିଛି ଅଛି, ମୁଣ୍ଡେଇକି ନେଇ ଆସିବେ।
ହଁ ବାବା ଧର୍ମପଦ, ତମେ ମତେ ଫୋନ କରି ଡକେଇଥିଲ?
ମୋ ଫାର୍ମ ହାଉସର କର୍ମଚାରୀ ମାନସ ବୈରାଗୀ ଏବେ କୋଉଠି?
ଆରେ ଦେଖ, ସେ ଫାର୍ମ ହାଉସର ବହୁତ ଟଙ୍କା ମିସଆପରେସନ କରିଦେଇଥିଲା। ଆରେ ତମେ ତ ଜାଣିଛ ସେ ବାବଦରେ ମୁଁ କେତେ ପରଫେକ୍ଟ। ମୁଁ ସିଧା ତାକୁ ଚାକିରିରୁ ବାହାର କରିବି।
ସତ କୁହ। ମୁଁ ତମ ଜ୍ୱାଇଁ ଶକ୍ତିପଦ ପରିଜା ନୁହେଁ, ମୁଁ ତା ବଡ ଭାଇ ଧର୍ମପଦ ପରିଜା। ହେଲା, ସତ କଥାଟା କୁହ।
ବାବା, ତମକୁ ଗୋଟେ କିଏ କିଛି ଗୋଳମାଳିଆ କଥା କହିଦେଇଥିବ।
ଗୋଳମାଳିଆ କଥା କହିଛି। ଆଉ ଆପଣ ସେ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ମିଶି ସେ ଇତି ବୈରାଗୀ ମାନସ ବୈରାଗୀ ସ୍ତ୍ରୀକୁ ଛି ଛି ଛି।
ଏ ବାବା, ଏଗୁଡ଼ା ବହୁତ ମିଛ କଥା।
ମିଛ ମିଛ କଣ ସତ କଣ ପ୍ରମାଣ ହଉଛି ସେ ଇତି ବୈରାଗୀ। ଆରେ ତମର କୁକର୍ମର ଫଳ ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା, କେହି ଜଣେ ଭଦ୍ରଲୋକ ଆସିକି ମୋ ପାଖରେ ତାକୁ ଆଶ୍ରୟ ଦେଇଛନ୍ତି।
ଆରେ ଧର୍ମପଦ, ତମେ ଯେତେବେଳେ ଏତେ ସବୁ କଥା ଜାଣି ସାରିଲଣି, ମୋର ଆଉ ଲୁଚେଇବାଟା କିଛି ଠିକ ହବନି। କଥା କଣ କି, ଆରେ ସେଦିନ ଜମେଶ ଅଧିକାରୀ ମୁଁ ଟିକେ ଅଧିକା ଡ୍ରିଙ୍କସ୍ କରିଦେଇଥିଲି, ଆଉ ଗୋଟେ ଏକ୍ସାଇଟମେଣ୍ଟ ହେଇକି କିଛି ଭୁଲ କାମ ହେଇଯାଇଛି। ତା ଛଡା ଆମ ଭଳିଆ ହାଇ ପ୍ରୋଫାଇଲ ଲୋକମାନେ ଏମିତି ଏଗୁଡ଼ା କିଛି ଗୋଟେ ତା ମୁଣ୍ଡ ପୁରେଇବା କଥା ଠିକ ହବ? ଆରେ ବାବା, ତମେ କାହିଁକି ଏମିତି ରାଗୁଛ? ଆରେ ତା କ୍ଷତିପୂରଣ ପାଇଁ ମୁଁ ତାକୁ 3 ଲକ୍ଷ ଟଙ୍କା ଦେଇଦେଇଛି।
ସେ କମ୍ପନସେସନ ବୋଧେ ମୋ ଫାର୍ମ ହାଉସର ଟଙ୍କା।
ତମରି ଫାର୍ମ ହାଉସର ଟଙ୍କା।
ଆପଣ ମୋ ସାନ ଭାଇର ଶ୍ୱଶୁର, କେତେ ନମ୍ବର ନିର୍ଲଜ, କେତେ ନମ୍ବର ନିର୍ଲଜ ଆପଣ। ଆପଣ 3 ଲକ୍ଷ ଟଙ୍କା ଦେଇକି ସେ ଝିଅଟାର ଇଜ୍ଜତକୁ ବିକିଦେଲେ। ଯଦି ଆପଣଙ୍କ ଝିଅ ବନଜା ସହିତ କିଏ ଏମିତି କରିଥାନ୍ତା, ଆପଣ କେତେ ଟଙ୍କା ଦେଇ ତାକୁ ମୁହଁ ବନ୍ଦ କର। ଆପଣ ହଉଛନ୍ତି ମୋ ସାନ ଭାଇର ଶ୍ୱଶୁର, ହିସାବରେ ମୋର ଶ୍ୱଶୁର, ବାପ ସହିତ ସମାନ। ଆପଣ ନିଜର ହିତାଧିକାରୀ ବନ୍ଦ କରିଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କେବେ ବି ଛାଡ଼ିବିନି। ହାତ ତଳକୁ ଖସାନ୍ତୁ, ନହେଲେ ମନେ ରଖିବେ, ମୁଁ ହଉଛି ଫାର୍ମ ହାଉସର ମାଲିକ ଆଉ ତମେ ହଉଛ କର୍ମଚାରୀ। ମୁଁ ତମକୁ 7 ଦିନ ସମୟ ଦେବି। ଏଇ 7 ଦିନ ଭିତରେ ମୋ ଫାର୍ମ ହାଉସର ହିସାବ ସବୁ ଆଣିକି ଏଇଠି ପହଞ୍ଚ, ଆଉ ମୁଁ ଦେଖିବି ସେତେବେଳେ ତମ ପାଖରୁ କେତେ ଟଙ୍କା ରିକଭରି କରାଯାଇପାରେ।
ଏଇଥିପାଇଁ କଣ ଆପଣ ମତେ ବଞ୍ଚେଇ
ଆତ୍ମହତ୍ୟା କରିବ?
ଆତ୍ମହତ୍ୟା କରିବା ଛଡା ମୋ ପାଖରେ ଉପାୟ କଣ ଅଛି?
ଆରେ, ତମ ସବୁ କଥା ଶୁଣି ସାରିଛି, ତମ ଯୁକ୍ତି ବି ମାନି ସାରିଛି। ଆତ୍ମହତ୍ୟା କରିବାଟା ସବୁ ସମସ୍ୟାର ସମାଧାନ ନୁହେଁ କି ଶେଷ କଥା।
ତାହେଲେ ଏଭଳି ପରିସ୍ଥିତିରେ ମୁଁ କଣ କରିବି?
ସେଦିନ ସେଇ ଛୋଟିଆ ଗାଁ ରହିମର ଝିଅ ଫୁଲନ ଯାହା କରିଥିଲା, ସମ୍ପ୍ରଦାୟ ଘର୍ଷଣ ଉପରେ ଶିଖ ଆତ୍ମହତ୍ୟା କରିଥିଲା। କରଣ ଠାକୁର ସମ୍ପ୍ରଦାୟକୁ ରକ୍ତ ରଞ୍ଜିତ କରି ପ୍ରତିଶୋଧ ନେଇଥିଲା।
ତମେ ଗୋଟେ ସାଧାରଣ ଝିଅ, ଇଚ୍ଛା କଲେ ବି ମୁଁ ପ୍ରତିଶୋଧ ନେବି କେମିତି?
ମୁଁ ତମକୁ ପ୍ରସ୍ତୁତ କରିବି, ମୁଁ ତମକୁ ଦୁର୍ଗା ବେଶରେ ସଜେଇଦେବି, ମୁଁ ତମକୁ କ୍ଷେପଣାସ୍ତ୍ର କରି ତିଆରି କରିବି।
ତା ଅର୍ଥ ଆପଣ?
ମୁଁ ସେଇ ଲୋକ ନୁହେଁ ଯିଏ ତମକୁ ସାହାଯ୍ୟ କରିବ, ସେ ହଉଛି ତମ ସ୍ୱାମୀ ମାନସ। ତମେ ଏଥି ସହିତ କଥା ହଉଥାଅ, ମୁଁ ଏବେ ଆସୁଛି।
ମତେ ତମେ କ୍ଷମା କରିଦିଅ ଇତି।
ଅନେକ ଆଗରୁ ମୁଁ ତମକୁ କ୍ଷମା କରିସାରିଛି, ଆଉ ମୁଁ ବୁଝିଯାଇଛି କୋଉ ପରିସ୍ଥିତିରେ ପଡି ତମେ ସେ ଲୋକଟାର କଥା ମାନି ନେଇଥିଲ।
କହୁଛ ଇତି, ତମେ ମତେ କ୍ଷମା କରିଦେଇଛ?
ହଁ, କେବଳ ଗୋଟିଏ କଥାରେ ମୁଁ ମୋ ନିଜକୁ ବୁଝେଇଦେଲି, ଗୋଟେ ପୁରୁଷ ସ୍ୱାମୀ ହବାର ଅନେକ ଆଗରୁ ବାପା ମାଙ୍କର ପୁଅ ହେଇଥାଏ, ଭଉଣୀର ଭାଇ ହେଇଥାଏ। ଭଲ ସ୍ୱାମୀ ହେବା ଆଗରୁ ତାକୁ ପ୍ରଥମେ ବାପା ମାଙ୍କର ଭଲ ପୁଅ ହବାକୁ ହବ, ଭଉଣୀର ଭଲ ଭାଇ ହବାକୁ ହବ। ଭଲ ପୁଅ ଭଲ ଭାଇ ହବାର କର୍ତ୍ତବ୍ୟ ତମକୁ ମୋ ପାଖରେ ଭୁଲ କରିବା ପାଇଁ ବାଧ୍ୟ କରିଛି। ଏ କଥାଟା ମୁଁ ମୋ ନିଜକୁ ବୁଝେଇ ଦେଇଛି, ଆଉ ଏକଥା ମଧ୍ୟ ବୁଝିଛି ତମେ ଜଣେ ଭଲ ମଣିଷ।